ଘରେ ପଡ଼ିଛି କାନ୍ଦ ବୋବାଳି। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି ଦୁଃଖରେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ସପରିବାର। ସରିଯାଇଛି ତାଙ୍କର ସବୁ କିଛି। ସାରା ଗାଁରେ ଖେଳିଯାଇଛି ଶୋକର ଛାୟା। କାନ୍ଦିବେନି ବା କେମିତି? ସବୁଦିନ ପାଇଁ ଚାଲିଯାଇଛି ତାଙ୍କର ଭେଣ୍ଡା ପୁଅ। ସେ ପୁଣି ଦେଶ ସେବା କରିବାକୁ ଯାଇ ହୋଇଯାଇଛି ଶହୀଦ। ଘରୁ ଯାଇଥିଲା ଦେଶ ପାଇଁ ନିଜର କର୍ତ୍ତବ୍ୟ ପାଳନ କରିବାକୁ, କିନ୍ତୁ ଖବର ଆସିଛି ସେ ଆଉ ଏ ଦୁନିଆରେ ନାହିଁ ବୋଲି। ନିଜ ଦେଶ ପାଇଁ ସେବା କରୁ କରୁ ଚାଲିଯାଇଛି ଆରପାରିକୁ। ସେଥିପାଇଁ ଆଜି ସମସ୍ତଙ୍କ ଆଖିରେ ଲୁହ। ପୁଅର ମୃତଦେହ ଆଜି ଗାଁକୁ ଫେରୁଛି, ଆଉ ତାକୁ ଚାହିଁ ରହିଛନ୍ତି ସମସ୍ତେ। କିନ୍ତୁ ଏହି ଅଭାବନୀୟ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗ୍ରାମର ଓଡ଼ିଆ ପୁଅ ଈଶ୍ୱର ଦଲିଆଙ୍କ ଯବାନ ଭାବରେ କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ହୋଇଛି। ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂର ଅଭ୍ୟାସ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ସେ 2011 ମସିହାରେ ଭାରତୀୟ ସେନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ପିଲାବେଳର ଇଚ୍ଛା ଥିଲା ନିଜ ଦେଶ ମାଟି ପାଇଁ ସେବା କରିବା। ସେ ଜାମ୍ମୁରେ 46 ଆର୍ମି ଆର୍ମୋର୍ଡ ରେଜିମେଣ୍ଟରେ ଏଲ୍ଟି ପଦବୀରେ ନିଯୁକ୍ତି ଥିଲେ। କିଛିଦିନ ତଳେ ତାଙ୍କୁ ରାଜସ୍ଥାନର ଫକରନକୁ ପଠାଯାଇଥିଲା ଟ୍ୟାଙ୍କ ଫାୟାରିଂର ଅଭ୍ୟାସ ପାଇଁ। ରାଜସ୍ଥାନର ଫକରନ ରେଞ୍ଜରେ ଗତ 18 ତାରିଖ ଦିନ ସକାଳ 9ଟା ସମୟରେ ଟ୍ୟାଙ୍କ ଫାୟାରିଂର ଅଭ୍ୟାସ ବେଳେ ଟ୍ୟାଙ୍କ ଭିତରୁ ଏକ ବୋମା ବିସ୍ଫୋରଣ ହୋଇଥିଲା, ଯାହାଫଳରେ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ଓ ଉତ୍ତରପ୍ରଦେଶ ଏସ୍ଡିଏମ୍ ଆଶୁତୋଷ ମିଶ୍ରଙ୍କର ସେହି କ୍ଷଣି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମାତ୍ର ଏହି ବିସ୍ଫୋରଣରେ ଓଡ଼ିଆ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ତାଙ୍କୁ ସଙ୍ଗେ ସଙ୍ଗେ ଏୟାରଲିଫ୍ଟ କରି ହେଲିକପ୍ଟର ଯୋଗେ ରାଜସ୍ଥାନରୁ ଚଣ୍ଡିଗଡ଼ ସ୍ଥିତ କମାଣ୍ଡ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ମାତ୍ର କାଲି ସକାଳ 5ଟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଆଉ ଏବେ ଦୁଃଖରେ ଭାଙ୍ଗି ପଡ଼ିଥିବା ପୁରା ପରିବାର ଅପେକ୍ଷାରେ ଅଛନ୍ତି ତାଙ୍କ ପୁଅର ମୃତଦେହକୁ ଥରେ ଦେଖିବା ପାଇଁ। ଶହୀଦ ଯବାନ ଈଶ୍ୱରଙ୍କ ପାଇଁ ଗାଁରେ ଖେଳିଯାଇଛି ଶୋକର ଛାୟା। Bureau report, A1 Odia.